ଜ୍ୟୋତି। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆଗରୁ ଦର୍ଶକମାନଙ୍କୁ ମୁଁ ଟିକେ ନାୟକ ଏବଂ ନାୟିକାଙ୍କ ପରିଚୟ ଦେଇଦିଏ। କାହାଣୀଟିର ନାୟକ ହେଉଛନ୍ତି ମିଷ୍ଟର ଆକାଶ ମହାପାତ୍ର। ପ୍ରାୟ ପୁଅମାନଙ୍କ ସ୍ୱଭାବ ଯେମିତି, ସେ ବି ଠିକ୍ ସେମିତି, ମାନେ ଆପଣ ବୁଝିପାରୁଥିବେ। ସେ ବା ଅବା କ'ଣ କରିପାରିବେ, ବିଧାତା ତ ତାଙ୍କୁ ସେମିତି ହିଁ ତୋଳିଛି। ନାୟକଙ୍କ କଥା ତ କହିଲି, ଏବେ ଟିକେ ନାୟିକାଙ୍କ ଆଡ଼କୁ ଆସନ୍ତୁ। ନାୟିକା ମଧ୍ୟ ଠିକ୍ ସେମିତି, ସବୁ ଝିଅମାନଙ୍କ ଭଳିଆ। ଉପରୁ ଦେଖିଲେ ଝିଅଟି ଗୋଟେ ଚାଉଳରେ ଗଢ଼ା, ମାତ୍ର ବେଳେବେଳେ ଏମିତି ଉଗ୍ର ରୂପ ଧାରଣ କରନ୍ତି ଯେ ଘର ଲୋକ ପ୍ରମୋଦ ଗଣନ୍ତି। ନାୟିକାଙ୍କ ନାମ ହେଉଛି ମେଘା ଚୌଧୁରୀ। କହିବା ବାହୁଲ୍ୟ ଯେ ନାୟକ ଏବଂ ନାୟିକା ଗୋଟିଏ ଅଫିସରେ ଚାକିରି କରନ୍ତି। ଆକାଶ ବାବୁ ଟିକେ ଉପରିସ୍ଥ ଅଧିକାରୀ ଆଉ ମେଘା ଟିକେ ତଳତଳିଆ। ଦୁହେଁ ନୂଆ ନୂଆ ଚାକିରି କରିଛନ୍ତି। ଆକାଶ 6 ମାସ ହେଲା ଆଉ ମେଘା 2 ମାସ ହେଲା। କାହାଣୀଟି ବର୍ତ୍ତମାନଠୁ ଆରମ୍ଭ କରିବା ଅପେକ୍ଷା 2 ମାସ ତଳକୁ ଯିବା ଟିକେ ଭଲ ରହିବ। ମେଘାକୁ ଫୋନ୍ ଆସିଲା, ତାର ଚାକିରି ହେଇଯାଇଛି। ସେଥିପାଇଁ 2 ଦିନ ପରେ ସେ ଯିବ ଚାକିରିରେ ଜଏନ୍ କରିବାକୁ। ଚାକିରିରେ ଜଏନ୍ କରିବା ଦିନ ମେଘା ଯାଇଥିଲା ମନ୍ଦିର ଏବଂ ଆମ ନାୟକ ମାନେ ଆକାଶ ବାବୁ, ସେ ବି ମନ୍ଦିର ଯାଇଥିଲେ। ଦୁହେଁ ମିଶିଲେ ମନ୍ଦିର ପାଖ ଭୋଗ ଦୋକାନରେ। ବାସ୍, ହେଇଗଲା ନାୟକ ଆଉ ନାୟିକାଙ୍କର ପ୍ରଥମ ଦେଖା। ଦୁର୍ଭାଗ୍ୟକୁ ଦୋକାନରେ ଥିଲା ଗୋଟିଏ ନଡ଼ିଆ। ସତ କଥା, ଦିନ 10ଟାକୁ ଗଲେ ନଡ଼ିଆ ଆଉ କୁଆଡ଼ୁ ଆସିବ? ନଡ଼ିଆ ଥିଲା ଗୋଟିଏ ଆଉ ଗରାଖ ଥିଲେ 2 ଜଣ।
ସରି ମ୍ୟାଡ଼ାମ୍, ଆଜି ମୋ ଜନ୍ମଦିନ, ସେଥିପାଇଁ ମୋତେ ନଡ଼ିଆଟା ଦେଇଦିଅନ୍ତୁ।
ହାପି ବର୍ଥଡେ ମିଷ୍ଟର, ମାତ୍ର ଆଜି ମୋ ଚାକିରିର ପ୍ରଥମ ଦିନ, ସେଥିପାଇଁ ନଡ଼ିଆଟା ମୁଁ ହିଁ ଭାଙ୍ଗିବି।
ତୁମ ଚାକିରିର ପ୍ରଥମ ଦିନ ହଉ କି ଶେଷ ଦିନ, ନଡ଼ିଆ ତ ମୁଁ ହିଁ ଭାଙ୍ଗିବି।
ହେ, ବକବାସ କରନି, ନଡ଼ିଆ ମୁଁ ହିଁ ଭାଙ୍ଗିବି। ଦି ଜଣଙ୍କର ଝଗଡ଼ା ଦେଖି ଦୋକାନୀ ବି କହିଲା, ଆରେ ଆପଣ ଝଗଡ଼ା କରନ୍ତୁନି, ଯିଏ ଅଧିକ ପଇସା ଦେବ ମୁଁ ତାକୁ ନଡ଼ିଆ ଦେଇଦେବି। ମେଘା କହିଲା, ମୋ ପାଖରେ ତ ଖାଲି 30 ଟଙ୍କା ଅଛି, ଆଠୁ ଅଧିକ ମୁଁ ଦେଇପାରିବିନି।
ଏଇ ନିଅ 35, ଆଉ ନଡ଼ିଆଟା ମୋତେ ଦିଅ।
ନଡ଼ିଆଟା ତ ଆକାଶ ନେଇଗଲା, କିନ୍ତୁ ମେଘା ମନେ ମନେ ଭାବୁଥିଲା, ସେ ଦରିଦ୍ର ଭିକାରୀର ଭୋଗ କେବେ ନ ନିଅ ହେ ପ୍ରଭୁ। ଦୁହେଁ ଚାଲିଲେ ମନ୍ଦିର ପୂଜାରୀ ପାଖକୁ ଭୋଗ ଲଗାଇବାକୁ। ମେଘାର ଭୋଗ ଥାଳିରେ ନଡ଼ିଆ ନଥିଲା, ସେ ସେମିତି ହିଁ ଭୋଗ ଲଗାଇଥିଲା। ମନ୍ଦିରର ପୂଜାରୀ ଭୋଗ ଲଗାଇ ସାରିବା ପରେ ଆକାଶ କହିଲା, ଗୋସେଇଁ, ନଡ଼ିଆ ଥିବା ଭୋଗଟାରେ ଟିକେ ଅଧିକ ଆଶୀର୍ବାଦ ଦେଲେ ନା? ଆଉ ଏହା ଶୁଣି ଗୋସେଇଁ କହିଲେ, ଏ ନଡ଼ିଆ ଥିବା ଭୋଗଟା ତମର? ମୁଁ ତ ଓଲଟା କରିଦେଲି, ମାନେ ନଡ଼ିଆ ଥିବା ଭୋଗଟା ସେ ଝିଅ ନାଁରେ ଆଉ ଖାଲି ଭୋଗଟା ତମ ନାଁରେ ଲଗେଇଦେଲି। ଏବେ ଆଶୀର୍ବାଦ ବି ଏପଟ ସେପଟ ହୋଇଯିବ। ତାପରେ ଆକାଶ କହିଲା,
ଏଁ, ମୋ ଆଶୀର୍ବାଦ ଏ ଚୋରଣୀ ନେଇଯିବ?
ହଁ ଗୋସେଇଁ, ଭଲ କଲେ। ଭଲ ଲୋକଙ୍କୁ ବେଶୀ ଆଶୀର୍ବାଦ ଶୋଭା ପାଏ, ଖଡ଼ୁସମାନଙ୍କୁ ନୁହେଁ।
ଏ ଏ, ଖଡ଼ୁସ କାହାକୁ କହୁଛୁ? ଆଉ ତୁ ଭଲ ନାଇଁ, ପୁରା ମୁହଁରୁ ଜଣା ପଡ଼ିଯାଉଛି। ଆଉ
ମନ୍ଦିର ପୂଜାରୀ ଦୁହିଁଙ୍କ ଝଗଡ଼ା ଛଡ଼େଇ ଦେଲେ। ଆଉ ମନ୍ଦିରରୁ ବାହାରି ଆକାଶ ଗଲା ଘରକୁ ଏବଂ ମେଘା ଗଲା ଅଫିସକୁ। ମେଘା ଅଫିସ ଭିତରକୁ ଯାଇ ବସ୍କୁ ଜଏନିଂ ଲେଟରଟା ଦେଲା।
ଆଜି ତମ ସିନିୟରଙ୍କ ଜନ୍ମଦିନ ତ, ସେଥିପାଇଁ ଆଜି ସେ ଆସିପାରିବେନି। ସେଥିପାଇଁ ତମର ଆଜି କିଛି କାମ ନାହିଁ। କାଲି ଆସ, ତମ ସିନିୟରଙ୍କ ସହିତ ମିଶିବ। ଆଜି ତମେ ଘରକୁ ଯାଅ।
Okay sir. Megha ଅଫିସରୁ ବାହାରିଲା ବେଳେ ଭାବୁଥାଏ, ସେ ଖଡ଼ୁସଟା ପାଇଁ ଆଜି ମୋର ଏମିତି ହେଲା। ମୁଁ କ'ଣ କ'ଣ ଭାବିଥିଲି ମୋ ଚାକିରିର ପ୍ରଥମ ଦିନ ଭାବରେ, ସବୁ କିଛି ବିଗାଡ଼ି ଦେଲା ସେ ଖଡ଼ୁସଟା। ମିଶୁ ସେ କେବେ ମୋତେ। ମେଘା ରାଗରେ ଘରକୁ ଗଲା। ଘରେ ଥିଲେ ଉର୍ମିଳା ଦେବୀ, ମାନେ ମେଘାର ମା। ଉର୍ମିଳା ଦେବୀ କହିଲେ, ତୁ ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଲୁ? ମା, ଆଜି ଗୋଟେ କୁକୁର ମୋ କାମ ବିଗାଡ଼ି ଦେଲା, ସେଥିପାଇଁ ମୁଁ କାଲି ଯିବି। କେଉଁ କୁକୁର? ତୁ କ'ଣ କୁକୁରକୁ ଡରିକି ପଳେଇ ଆସିଲୁ ନା କ'ଣ? ନାହିଁ ମା, ତୁ ବୁଝିବୁନି, ମୋତେ ଖାଇବାକୁ ଦେଲୁ। କୁହାଯାଏ ଯେ ଯୋଡ଼ି ସବୁ ଉପରେ ଗଢ଼ା ହେଇଥାଏ। ଯିଏ ଯେଉଁଠି ରହୁନା କାହିଁକି, ବିଧାତା ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ଆଉ ସେମିତି କିଛି ହେଲା ଆମ ନାୟକ ଆଉ ନାୟିକାଙ୍କ ଭିତରେ। ଯେଉଁ ଦୁଇ ଜଣ ଆଗରୁ କେବେ ଦେଖା ହିଁ ହେଇନଥିଲେ, କେବେ କଥା ହେଇନଥିଲେ, ଆଜି ଗୋଟେ ଦିନରେ ଦୁଇ ଦୁଇ ଥର ଦେଖା ହେଇସାରିଲେଣି।
ସକାଳେ ଦେଖା ହେଇଥିଲା ଭୋଗ ଦୋକାନରେ, ଆଉ ଏବେ କେମିତି ଦେଖାହେବ ଭାବୁଛନ୍ତି? ଚାଲନ୍ତୁ ସେସବୁ ଦେଖିବା।